ଆସନ୍ତାକାଲିଠାରୁ କାଉଣ୍ଟରରେ ମିଳିବ ମଦ। ସକାଳ ୭ଟାରୁ ସଂଧ୍ୟା ୬ଟା ପର୍ଯ୍ୟନ୍ତ ଖୋଲା ରହିବ ମଦ ଦୋକାନ। କାଉଣ୍ଟରରେ ଅଧିକ ଭିଡ଼ ହେବା ଆଶଙ୍କାକୁ ଏଡ଼ାଇବା ପାଇଁ ଇ ଟୋକନ ବ୍ୟବସ୍ଥା କରାଯିବ। ଏଥିପାଇଁ ଗ୍ରାହକଙ୍କୁ ପୋର୍ଟାଲରେ ସ୍ଲଟ୍ ବୁକିଂ କରି ଟୋକନ ହାସଲ କରିବାକୁ ପଡ଼ିବ। ସେପଟେ ରାଜ୍ୟରେ ଠିପି ବନ୍ଦ ମଦ ଦୋକାନ ଓ ମ୍ୟୁଜିକ୍ ବାର୍ ଗୁଡ଼ିକ ପାଇଁ ୨ ମାସର ଟ୍ୟାକ୍ସ ଛାଡ଼ କରିଛନ୍ତି ରାଜ୍ୟ ସରକାର।
କାଲିଠୁ ଖୋଲିବ ମଦ କାଉଣ୍ଟର। ଅନଲାଇନ୍ ସହ ଏଥର ଅଫଲାଇନ୍ରେ ମଧ୍ୟ ମଦ କିଣିପାରିବେ ନାଲି ପାଣି ସଉକ ରଖୁଥିବା ଗ୍ରାହକ। ଆସନ୍ତାକାଲିଠାରୁ ମଦ ଦୋକାନ କାଉଣ୍ଟରଗୁଡ଼ିକ ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। ବିଦେଶୀ ମଦ, ବିୟର ଦୋକାନ କାଉଣ୍ଟରଗୁଡ଼ିକ ଖୋଲିବ। ସକାଳ ୭ଟାରୁ ସଂଧ୍ୟା ୬ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ। କାଉଣ୍ଟରରେ ଅଧିକ ଭିଡ଼ ହେବା ଆଶଙ୍କାକୁ ଏଡ଼ାଇବା ପାଇଁ ଇ ଟୋକନ ବ୍ୟବସ୍ଥା କରାଯିବ। ଏଥିପାଇଁ ଗ୍ରାହକଙ୍କୁ ପୋର୍ଟାଲରେ ସ୍ଲଟ୍ ବୁକିଂ କରି ଟୋକନ ହାସଲ କରିବାକୁ ପଡ଼ିବ। ଗତ ମେ ୨୫ରୁ ଅନଲାଇନରେ ମଦ ବିକ୍ରି ପାଇଁ ଅନୁମତି ଦିଆଯାଇଥିଲା। ସେପଟେ ରାଜ୍ୟରେ ଠିପିବନ୍ଦ ମଦ ଦୋକାନ ଓ ମ୍ୟୁଜିକ୍ ବାର୍ଗୁଡ଼ିକ ପାଇଁ ୨ ମାସ ଟ୍ୟାକ୍ସ ଛାଡ଼ କରିଛନ୍ତି ରାଜ୍ୟ ସରକାର। ସେହିଭଳି ଦେଶୀ ମଦ ଉପରେ ୩ ମାସର ଟିକସ ଛାଡ଼ କରାଯାଇଛି।
ଏବେ ଆମର ଅଫ୍ ସପ୍ ଯାକ ଓଭର the counter ବି ବିକ୍ରି ହେବ। ଆଉ ସେଠି ଅନ୍ ସପ୍ ଯେଉଁ ଯାକ ଅଛି ବି, ଏଇ ଯେଉଁ କ୍ରାଉଡ଼କୁ ଏଭଏଡ଼ କରିବା ପାଇଁ, ନମ୍ବର ଅଫ୍ ସପ୍ସ ଅଧିକା ହେବା ପାଇଁ ଆମର କ'ଣ କରାହେଇଛି ଯେ ଅନ୍ ସପ୍ ବି ସେମାନେ ଅଫ୍ ମୋଡ଼ରେ ବିକ୍ରି କରିବେ। ଅଫ୍ ସପ୍ରେ ଯେମିତି ହିସାବରେ ବିକ୍ରି ହେବ, ଅନ୍ ସପ୍ରେ ବି ସେଇ ହିସାବରେ ହିଁ ବିକ୍ରି ହେବ।
ସରକାର ଯାହା ପଦକ୍ଷେପ ନେଇଛନ୍ତି ଭଲ ନେଇଛନ୍ତି ଏବଂ ତା'ର କାରଣ ହେଲା କ'ଣ, ଏ ଯେଉଁ ଦେଢ଼ ମାସ ଖୋଲିଗଲା ପରେ ଲୋକମାନଙ୍କ ଭିତରେ ଯେଉଁ ୱାଇନ୍ ପ୍ରତି ବା ଲିକର ପ୍ରତି ଦୁର୍ବଳତା ଥିଲା, ତାହା ଆଉ ସେତେ ନାହିଁ, କମ୍ କମ୍ ହେଇଗଲାଣି। ଏବଂ ସରକାରଙ୍କର ଯେଉଁ ନୀତି ନିୟମ ଅଛି, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ଏସବୁ ତ ଆମେ ନିଶ୍ଚିତ ମାନିବୁ।
ମଦ ଦୋକାନୀମାନେ ଦୋକାନ ଆଗରେ ବ୍ୟାରିକେଡ୍ କରିବା ସହ ଗ୍ରାହକଙ୍କ ଭିତରେ କିଭଳି ସାମାଜିକ ଦୂରତା ନିୟମ ପାଳନ ହୋଇପାରିବ ସେ ନେଇ ଯତ୍ନବାନ ହେବେ। ଉଭୟ ଗ୍ରାହକ ଏବଂ ଦୋକାନୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସରକାରୀ ନିର୍ଦ୍ଦେଶ ପାଳନରେ ବ୍ୟତିକ୍ରମ ଘଟିଲେ ସମ୍ପୃକ୍ତ ଦୋକାନୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଜିଲ୍ଲାପାଳ। ଏପଟେ କୋଭିଡ କଟକଣା ସମୟରେ ସରକାର ସିଧାସଳଖ ମଦ ବିକ୍ରିକୁ ଅନୁମତି ଦେଇଥିବା ବେଳେ ସେପଟେ ଏହାକୁ ନେଇ ଗର୍ଜିଛନ୍ତି ବିରୋଧୀ। ଗୁଜୁରାଟ, ବିହାର, ନାଗାଲ୍ୟାଣ୍ଡ, ମିଜୋରାମ, ଲାକ୍ଷାଦ୍ୱୀପ ଭଳି ସ୍ଥାନରେ ମଦ ବିକ୍ରି ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଥିବା ବେଳେ ଓଡ଼ିଶାରେ କାହିଁକି ମଦ ବିକ୍ରିକୁ ଗୁରୁତ୍ୱ ଦେଉଛନ୍ତି ସରକାର, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଭୟ କଂଗ୍ରେସ ଓ ବିଜେପି।
ମଦ ଦୋକାନ ତ ଏମିତିରେ ବି ଖୋଲା ଥାଏ। ମଦ ଦୋକାନଟା ନ ଖୋଲିବା ତ ଆମ ରାଜ୍ୟରେ ବେଆଇନ ହୋଇନି ନା। ଯେତେବେଳେ ଡିକ୍ଲେୟାର କରିବେ ଯେ ମଦ ବିକିବାଟା, ମଦଟା ପ୍ରୋହିବିଟେଡ୍, ସେତେବେଳେ ମଦ ବିକିବାଟା ବେଆଇନ ହେବ।
ଏ ମଦ ବନ୍ଦ କର ଓଡ଼ିଶାରେ। ତମେ ସକାଳୁ 6ରୁ କ'ଣ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲିଛ, ଇଆଡ଼େ ଆଜି କରିଦେଇଛ ଯେ ଦେଶୀ ମଦ ମାଗିବ ତା ଘରେ ପହଞ୍ଚିବ। ଲଜ୍ଜା ଲାଗୁନି? ମଦ ବିକ୍ରି କରି ପଇସା ଆଣିବ ଛେ।
ମଦ ଦୋକାନ ଖୋଲିବା ପରେ କୋଭିଡ ଗାଇଡଲାଇନ ପାଳନ ତଦାରଖ ପାଇଁ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଶିବଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7,